ନିର୍ବାଚନ ଡ୍ୟୁଟି ବେଳେ ଏଆଇସିଙ୍କୁ ଧରି ଫେରାର ମାରିଲା କନେଷ୍ଟବଳ। ଡ୍ୟୁଟି ଯିବା ବାହାନାରେ ଲୁଚି ଲୁଚି ଦୁହେଁ ମନ୍ଦିରରେ ହେଲେ ବାହା। ଖବର ପ୍ରଚାର ପରେ ଦୁହେଁ ଚାକିରିରୁ ହେଲେ ନିଲମ୍ବିତ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମରେ କେବେ ନଥାଏ ବାଛ ବିଚାର। ସେଣିକି ବଡ଼ ହେଉ କି ସାନ, ଗରିବ ହେଉ କି ଧନୀ, ପ୍ରେମ ପାଇଁ ପ୍ରେମୀ ଯୁଗଳ କିଛି ବି କରିବାକୁ ପଛାନ୍ତି ନାହିଁ। ଏମିତିକି ନିଜ ଚାକିରି, ନିଜ ପରିବାରକୁ ବି ଛାଡ଼ିବାକୁ ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଡ୍ୟୁଟି କରୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଜଣେ ମହିଳା ଏସ୍ଆଇ ଆଉ ଜଣେ କନେଷ୍ଟବଳ। ଦୁହେଁ ମେ 7 ତାରିଖରେ ଭୋଟ ଦେବାକୁ ନିଜ ନିଜ ଘରୁ ବାହାରି ଆସିଥିଲେ। ଭୋଟ ଦେବା ପରେ ଦୁହେଁ ନିଜ ଡ୍ୟୁଟିକୁ ଆଉ ଫେରି ନାହାନ୍ତି। ଖାଲି ସେତିକି ନୁହେଁ, ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ମଧ୍ୟ ଆସୁଥିବା କୁହାଯାଉଛି, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏନେଇ ଯେତେବେଳେ ଅଫିସରେ ପଚାରିଥିଲେ, ସେ ଅଫିସକୁ ଆସିନଥିବା ମଧ୍ୟ ଜଣାପଡ଼ିଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୌଣସି ପତା ମିଳିପାରୁନି। ଦୁହିଁଙ୍କର ଏଭଳି ଅଚାନକ ଭାବରେ ନିଖୋଜ ହୋଇଯିବା ଘଟଣାକୁ ନେଇ ଦୁହିଁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଆଉ ସେପଟେ କୁହାଯାଉଛି କି କାଳେ ମହିଳା ଏସ୍ଆଇଙ୍କୁ ଧରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି କନେଷ୍ଟବଳ, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟେ ପଟେ ନିର୍ବାଚନର ମାହୋଲ ବେଶ୍ ଗରମ ଥିବାବେଳେ ସେହି ସମୟରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ମହିଳା ଏସ୍ଆଇଙ୍କ ପରିବାର ସଦସ୍ୟ ଆଇଜିଙ୍କ ଆଗରେ ମାନିଛନ୍ତି ଯେ ସେମାନଙ୍କ ଝିଅର ଉକ୍ତ କାର୍ଯ୍ୟାଳୟରେ ଜଣେ କନେଷ୍ଟବଳଙ୍କ ସହ ସମ୍ପର୍କ ରହିଥିଲା, ଯାହାକୁ ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ଦୁହେଁ ଏକାଠି ଯାଇ ବିବାହ କରିଛନ୍ତି। ସେପଟେ ଦିଲ୍ଲୀର ଆର୍ଯ୍ୟ ସମାଜରେ ରୀତିନୀତି ଅନୁଯାୟୀ ଉଭୟ ବିବାହ କରିଥିବା ସୂଚନା ମିଳିଛି। ଏପଟେ ମହିଳା ଏସ୍ଆଇଙ୍କ ପରିବାର ମଧ୍ୟ ଏକ ନିଖୋଜ ରିପୋର୍ଟ ଦାଖଲ କରିଛନ୍ତି। ପ୍ରଥମେ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା, ତାପରେ ସେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା, ଯାହାକୁ ନେଇ ବାରମ୍ବାର ଏଆଇସି ଜଣକ କନେଷ୍ଟବଳକୁ ବିବାହ କରିବାକୁ ଜିଦ୍ ଧରି ବସିଥିଲେ। ମାତ୍ର ପରିବାର ଲୋକେ ତାଙ୍କ କଥାରେ ରାଜି ନ ହେବାରୁ ସେ ଏଭଳି କିଛି ନିଷ୍ପତ୍ତି ନେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏ ସମ୍ପର୍କରେ ଗ୍ୱାଲିୟର ରେଞ୍ଜ ଆଇଜି ଅରବିନ୍ଦ କୁମାର ସକ୍ସେନା କହିଛନ୍ତି ଯେ ଆସନ୍ତା 7 ତାରିଖରେ ଲୋକସଭା ନିର୍ବାଚନରେ ମତଦାନ ହୋଇଥିଲା ଏବଂ ସେଦିନ ମହିଳା ଏସ୍ଆଇ ନିଶା ଜୈନ ଏବଂ କନେଷ୍ଟବଳ ଅଖଣ୍ଡ ଯାଦବ ଡ୍ୟୁଟିରେ ଥିଲେ। ମେ 8ରେ ଦୁହେଁ ଭୋଟ ଦେବା ପାଇଁ ଘରୁ ବାହାରି ଆସିଥିଲେ ମଧ୍ୟ ଡ୍ୟୁଟି ପାଇଁ ଆସିନଥିଲେ। ଏଥିସହିତ ମେ 9ରେ ମଧ୍ୟ ଡ୍ୟୁଟିରେ ଯୋଗ ଦେଇନଥିଲେ ଏସ୍ଆଇ ମ୍ୟାଡାମ ଏବଂ କନେଷ୍ଟବଳ ଜଣକ, ଯେଉଁ କାରଣକୁ ନେଇ ଦୁହିଁଙ୍କ ଉପରେ ସନ୍ଦେହ ହୋଇଥିବା ବେଳେ ଦୁହିଁଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଆଇଜି ଆହୁରି କହିଛନ୍ତି ଯେ ଏଆଇସି ନିଶା ଜୈନ ଓ କନେଷ୍ଟବଳ ଅଖଣ୍ଡ ଯାଦବ ବିବାହ କରିବାକୁ ଚାହୁଁଥିଲେ। ଯେହେତୁ ଉଭୟ ଅବିବାହିତ ଏବଂ ବୟସ୍କ, ସେମାନଙ୍କର ବିବାହ କରିବାର ଅଧିକାର ରହିଛି। ଆଉ ବର୍ତ୍ତମାନ ମେ 13 ତାରିଖରେ ଉଭୟ ଆର୍ଯ୍ୟ ସମାଜରେ ରୀତିନୀତି ଅନୁସାରେ ବିବାହ କରିଥିବା ସୂଚନା ଦେଇଛନ୍ତି। ସେପଟେ ଝିଅର ନିଖୋଜକୁ ନେଇ ମହିଳା ଏସ୍ଆଇଙ୍କ ମା କାମ୍ପୁ ଥାନାରେ ନିଖୋଜ ରିପୋର୍ଟ ଦାଖଲ କରିଛନ୍ତି। Bureau report, Odisha Bhaskar.